ଅନ୍ୟଙ୍କ ଜମିରେ ଗାଈ ପଶି ପରିବା ଖାଇ ଦେଇଥିବାରୁ ଗାଈ ମାଲିକଙ୍କୁ ଗ୍ରାମବାସୀ କଲେ ବାସନ୍ଦ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବରପାଲି ଗ୍ରାମରେ ଆଜି ଗତ ଚାଲିଥିବା ଗାଁ ମୁଖିଆ ପ୍ରଥା ଭଳି ଅଭିଯୋଗ। କାରଣ ସାମାନ୍ୟ କଥା, ଯାହାକି ଯୁବକ କଳା ନାମକ ଜଣେ ବ୍ୟକ୍ତିଙ୍କ ଗାଈ ଆଉ ଜଣଙ୍କ କ୍ଷେତରେ ହୋଇଥିବା ପରିବା ଖାଇ ଦେଇଥିବାରୁ ତାଙ୍କୁ ଗ୍ରାମରେ ଥିବା ସମସ୍ତ ସୁବିଧା ସୁଯୋଗରୁ ଗ୍ରାମବାସୀ ବଞ୍ଚିତ କରିଥିବାରୁ ବଲାଙ୍ଗୀର ସଦର ଥାନାରେ ଏକ ଲିଖିତ ଅଭିଯୋଗ ପତ୍ର ଦାଖଲ କରିଛନ୍ତି।
ଆପଣ ନାଁ ଟିକେ କହୁନ୍।
ଯୁବକ କନ୍ଦା ସାର୍।
କେନ୍ ଗାଁ?
ଡିଅରପାଲି।
କାଣା ଘଟଣା ହେଇଥିଲା ଆର୍ କାଁ ଥିଲେ କି ଆଇଛନ୍?
ଏଇଟା ରାଧାକାନ୍ତ ପ୍ରଧାନର ଗାଈ ମୋର ଝୁନଗା ଖାଇଥିଲା, ତାର ନାଁରେ ମୁଁ କେସ୍ କରିଥିଲି। ଆଉ ତେଣୁକରି କେସ୍କେ ଡକାଲେ, ଇନ ଇନକ୍ୱାରି ହେଲା। ଆଉ ତାର ଘରକେ ଗଲା ପରେ ସେ ଗାଁରେ ଦୋକାନ ଆମର ଯେନ୍ ଦୁଇଟା ବଡ଼ ଭାଇଟା ଅଛି, ଘିନବାରେ ମନା କରିଦେଇଛନ୍, କଥା ହେବାରଟା ମନା କରିଛନ୍। ଆଉ ଆମର କାମ କବାର୍ କରିବାରଟା ଯେନ୍ମାନେ ଆଇବେ 10,000, କଥା ହେଲେ ବି 10,000 ବୋଲି ଫାଇନ୍ ବୋଲି ସେ କହିଛନ୍। ଆଉ କୌଣସି ଲୋକ କଥାବାର୍ତ୍ତା ନେଇ ହେବାର୍ ଆଉ ବାସନ୍ଦ କରାଯାଇଛି। ମୋତେ ନ୍ୟାୟ ଦରକାର ଆଉ ଦଣ୍ଡ ପାଇବାର ଦରକାର ଦୋଷୀ, ମୁଁ ସେଇଟା ଦାବି କରୁଛେ।
ଆପଣଙ୍କର ଯେନ୍ ସମାଜ ଅଛନ୍, ସମାଜ ବାଲେ ଆପଣଙ୍କ ସାଙ୍ଗେ ମିଶୁଛନ୍ କି ନାଇଁ ମିଶବାର?
ନାଇଁ ମିଶବାର ସାର୍, ସେନ ଆମର ମାନେ ଗନ୍ତିଆର ରାଜ ଚଲୁଛି। ରାଜା ଗନ୍ତିଆ ମାନଙ୍କର।
ନାଇଁ ମିଶବାର ସେନ?
ସେନ କାରଣ ହେଉଛି ଇଟା ମୁଖ୍ୟ କାରଣ ହେଲା 16ରେ ଗୋଟେ ମୋର ସ୍ୱତନ୍ତ୍ର କନ୍ଦା ବୋଲି ଭାଇଟେ ଆମର ରଇତି ଉପରେ ରୋଡ଼ ଯାଉଥିଲା, ବାଇପାସ୍ ରୋଡ଼। ସେନ ଯେତେବେଳେ ରୋଡ଼ ନେଇ ଦିଏ ମୁଇଁ ଜାଗା ଯେତେବେଳେ ଜୋର ଜବରି ତାହାକେ କରାଗଲା, ନି ଦେବାରୁ ତାହାକେ ବାସନ୍ଦ କରାହେଲା। ବାସନ୍ଦ କବାରୁ ତେଣୁ କେସ୍ ପତ୍ର ହେଲା। କେସ୍ ପତ୍ରରୁ ସେମାନେ ଆରେଷ୍ଟ ହେଲେ। ଆରେଷ୍ଟ ହେଲା ପରେ ଗଲା ପରେ ନାଇଁ ଆମକୁ ଏନ୍ତା ତ ଚୌକିଦାର ଡକାଲେ ଆରେଷ୍ଟ ହେଇଯାଉଛେ ବାସନରେ ବୋଲି ସେମାନେ ସେଣୁ କିଛି 50% କମଲା। 50% କମବାର ଅର୍ଥ ହେଉଛି କଥା ହେବାଟା ଚଲିଲା, ଗାଧବାରଟା ଚଲିଲା, ଚଲାଚଲ ଚଲିଲା। ତେଣୁ କାର୍ଯ୍ୟ ଘରକେ ନେଇ ଡାକିଲେ, ଚାନ୍ଦା ଭେଦା ନେଇ ମାଗିଲେ। ଆମର ରାମନବମୀ ଯାତ୍ରା ହେସି। ତେଣୁ ମୋର ଯେତେ ଆମର କାର୍ଯ୍ୟ ଘର ଘୁରାର କାମ ଧନ୍ଦାରେ ଆମକୁ ଡକା ହକା ନାଇଁ କଲେ ଆଉ ନାଇଁ କରବାର୍ ତେଲ।
ଆଜି ଇନକେ କାହିଁ ଆଇଛ?
ଆଜି ମୁଇଁ ବାସନ କେସ୍ କରିଯାଇଛେ।
କେନ୍ ଯାଇଛ?
ସଦର ଥାନା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।